ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁରୀ ଗସ୍ତରେ ଥିଲେ। ହେଲେ ପୁରୀ ଗସ୍ତ କରିବା ପୂର୍ବରୁ ଦଳୀୟ କାର୍ଯ୍ୟାଳୟରେ ଦଳୀୟ ନେତାମାନଙ୍କୁ ଭେଟିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଆଲୋଚନାକୁ, ଏହି ରୁଦ୍ଧଦ୍ୱାର ଆଲୋଚନାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି ଅମିତ ଶାହାଙ୍କର ମନ୍ତ୍ର ଧରି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ ବିଜେପିର ଏହି ତୁଙ୍ଗ ନେତାମାନେ, ଯେଉଁଠି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଲଢ଼େଇ ହେବ କୁହାଯାଉଛି କଂଗ୍ରେସ ଏବଂ ବିଜେପି ମଧ୍ୟରେ। ତେବେ ଆଜିର ସେ ରୁଦ୍ଧଦ୍ୱାର ଆଲୋଚନା ମଧ୍ୟରେ ପ୍ରସଙ୍ଗ ଉଠିଥିଲା ଭିଜିଲାନ୍ସ ରେଡ୍ ପ୍ରସଙ୍ଗ, ଆକ୍ରୋଶମୂଳକ ରାଜନୀତିର କଥା ଉଠିଥିଲା, ଯେଉଁଠି ଅବଗତ କରାଯାଇଥିଲା ଯେ କିଭଳି ସିବିଆଇ ରେଡ୍ର ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଭିଜିଲାନ୍ସକୁ ବ୍ୟବହାର କରିଥିଲେ। ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା ଯେ କେଉଁଭଳି ଭାବରେ ଅମିତ ଶାହାଙ୍କର ମନ୍ତ୍ର ଭାରତୀୟ ଜନତା ପାର୍ଟି ପାଇଁ ସଞ୍ଜୀବନୀ ହେବ ନା ଇଏ କେବଳ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମିଳିଲା ଏବଂ ଏହାକୁ ଏକ୍ଜିକ୍ୟୁଟ୍ କରାଯାଇପାରିବ ନାହିଁ। ଆମ ସହିତ ସାମିଲ ହୋଇଛନ୍ତି ବିତର୍କରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ମଧ୍ୟରେ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଗ ଦେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପ୍ରଥମେ ମନ୍ତ୍ର ଯାହା ପାଇଲେ ଏହାକୁ ଗୁରୁମନ୍ତ୍ର ହିସାବରେ ବୁଝିବାକୁ ପଡିବ କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଆପଣଙ୍କ ପାଇଁ ସଞ୍ଜୀବନୀ ହେବ କି?
ନାଇଁ, ନିଶ୍ଚିତ ଭାବରେ ଗୁରୁ ମନ୍ତ୍ର, ଆଉ ଗୁରୁ ମନ୍ତ୍ର କାହାକୁ କୁହାଯାଏନି, ଏଇଟା ବି ମୁଁ ବୁଝିଛି।
ଆଜ୍ଞା।
ତ ତେଣୁକରି ଏଇଟା ଗୋଟେ ଇଣ୍ଟରନାଲ ମ୍ୟାଟର ଥିଲା, କାର୍ଯ୍ୟକର୍ତ୍ତା ମାନଙ୍କୁ ଆଡ୍ରେସ କଲେ।
କିନ୍ତୁ ସମୟ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ନିର୍ବାଚନର ଠିକ ପୂର୍ବରୁ ଅମିତ ଶାହଙ୍କର ଏହି ଗସ୍ତ ମେ ବି ଗୋଟିଏ କୋଇନ୍ସିଡେନ୍ସ ହୋଇପାରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି କିନ୍ତୁ ଦଳୀୟ ନେତାଙ୍କୁ ଭେଟିଛନ୍ତି।
ନାଇଁ, ଦେଖନ୍ତୁ, କାର୍ଯ୍ୟକ୍ରମଟା ଟୋଟାଲି 100% ଥିଲା ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣରେ ମାନ୍ୟବର ଅମିତ ଶାହ ଆସିଥିଲେ।
କିନ୍ତୁ ବିଜେପି ଟିକେ ପଲିଟିକ୍ସର ଛୁଙ୍କ ଦେଲା।
ନାଇଁ, ଜମା ଛୁଙ୍କ ନୁହଁ। ଆମର ଦେଖନ୍ତୁ, ଆମର ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଆଉ ଏଇଠି ଯେଉଁ ନେତା ଯେଉଁ ସମୟରେ ଆସନ୍ତି, କାର୍ଯ୍ୟାଳୟ ବୁଲିବା, କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାଟା ହଉଛି ଗୋଟେ ଏଜେଣ୍ଡାରେ ସବୁବେଳେ ଥାଏ।
ଓକେ।
ଆପଣ ଦେଖନ୍ତୁ, କେବଳ ନାଇଁ,
ମ୍ୟାଡାମ, ଏଟା ଗୋଟେ ପଲିଟିକାଲ ପ୍ରୋଗ୍ରାମ ନୁହଁ, ଇଏ ଗୋଟିଏ କର୍ଟେସି ଭିଜିଟ ହିସାବରେ କହିବାକୁ ପଡିବ। ଇଏ ଗୋଟେ ପଲିଟିକାଲ ଭିଜିଟ ନୁହଁ ପାର୍ଟି ଅଫିସକୁ।
ଏଇଟା କଟସି ନୁହେଁ, ଏଇଟା ପିଓରଲି ଥିଲା କେବଳ ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣରେ ପୁରୀ ଯିବା।
ନାଇଁ ମ୍ୟାଡାମ,
ପାର୍ଟି ଅଫିସକୁ
ପାର୍ଟି ଅଫିସକୁ ଯିବାଟା ଗୋଟିଏ ପଲିଟିକାଲ ପ୍ରୋଗ୍ରାମ ହିସାବରେ ଦେଖିବାକୁ ପଡିବ ନା ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ଦଳୀୟ ନେତାମାନଙ୍କ ସହିତ କହିବାକୁ ପଡିବ?
ନାଇଁ, ଦେଖନ୍ତୁ, ଦିଟା ଜିନିଷ। ଗୋଟେ ହଉଛି ଯେହେତୁ ପଞ୍ଚାୟତ ନିର୍ବାଚନଟା ରହିଛି, ଆଉ ଯୋଉ ଟାଇମରେ ସିଏ ଆସିକି ପହଞ୍ଚିଲେ, ସିଏ ତ ମାନେ ଆସିବେ ଗୋଟେ ଭୁବନେଶ୍ୱରରେ କିଛି ସମୟ କଟେଇକିରି ପୁରୀ ଯିବାର ଆୟୋଜନ ଥିଲା।
ଆଜ୍ଞା।
ଯୋଉ ସମୟରେ ହଉଛି ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ତେଣୁ ଏଇ ସମୟରେ ଯୋଉ ଦଳୀୟ ନେତାମାନେ ଉପସ୍ଥିତ ରହିଛନ୍ତି, ବହୁତ ନେତା ଫିଲ୍ଡରେ ଅଛନ୍ତି, ଆଜି ବି ଉପସ୍ଥିତ ରହିପାରିଲେନି, ତେଣୁକରି ଯୋଉମାନେ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା, ଚର୍ଚ୍ଚା, ଆଲୋଚନା କରିବାଟା ସ୍ୱାଭାବିକ।
ଆଜ୍ଞା। ଆଜ୍ଞା। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆମ ପାଖରେ ଏଇ ଖବର ପୁରା ରହିଛି ଭିତରୁ, ଆପଣଙ୍କର ଯୋଉ ନେତାମାନେ ସେଥିରେ ସାମିଲ ଥିଲେ ସେମାନଙ୍କ ପକ୍ଷରୁ ଏଇ ଖବର ଆସିଛି ଯେ ଆକ୍ରୋଶମୂଳକ ରାଜନୀତିର କଥା ପ୍ରସଙ୍ଗ ଉଠିଥିଲା ସେଇ ଭିତରେ। ଏ ପ୍ରସଙ୍ଗ ଉଠିବାର ଆବଶ୍ୟକତା ଥିଲା କି? ଯଦି ଏଇଟା ଗୋଟିଏ କେବଳ ଆଲୋଚନା ଗୋଟିଏ ଥିଲା, ଏଥିରେ କୌଣସି ପଲିଟିକ୍ସ ନଥିଲା, ଏଇ ପ୍ରସଙ୍ଗ ଉଠିବାର ଅର୍ଥ କଣ?
ମୁଁ ସ୍ୱୟଂ ବାବୁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଯୋଉ ନଭେମ୍ବର 25 ତାରିଖ ଦିନ ଅମିତ ଶାହଙ୍କ ଜନଜାଗରଣ ମହାସମାବେଶ ଭୁବନେଶ୍ୱର ହେଇଥିଲା, ସେ କିଛି କଥା କାର୍ଯ୍ୟକର୍ତ୍ତାଙ୍କ ଆଗରେ ରଖିଥିଲେ, ପବ୍ଲିକଲି ବି ରଖିଥିଲେ, ଆପଣମାନେ ବି ଶୁଣିଛନ୍ତି, ତାକୁ ବି କଭର କରିଥିଲେ।
ଆଜ୍ଞା। ଓକେ। ଆଜ୍ଞା।
ତା ପରେ ପରବର୍ତ୍ତୀ କାଳରେ ଯୋଉ ଆହ୍ୱାନ କରିଥିଲେ କାର୍ଯ୍ୟକର୍ତ୍ତା ମାନଙ୍କରୁ ଉଠିକି ସଂଗଠନକୁ ସୁଦୃଢ କରିବା ପାଇଁ କି ପଞ୍ଚାୟତ ନିର୍ବାଚନରେ ପ୍ରଭାବୀ ହବା ପାଇଁ କି, ତାର ଫଲୋ ଅପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହବା ହେତୁ ତାଙ୍କର ଗୋଟେ ଦାୟିତ୍ୱ ଆଉ ତାଙ୍କର ଅଧିକାର ବି ରହିଛି ଯେ କଣ ଫଲୋ ଅପ୍ ଆକ୍ସନ ରହିଛି ଆଉ ଓଡ଼ିଶାରେ କଣ କଣ ହଉଛି।
ହୁଁ ହୁଁ। ଓକେ। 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 ଓକେ।
ସିଏ ହଉଛନ୍ତି, ନାଇଁ ମୁଁ ଗୋଟେ କହିଦିଏ, ସିଏ ବହୁତ ଗୋଟେ ହ୍ୟାଣ୍ଡସ ଅନ୍ ପାର୍ଟି ପ୍ରେସିଡେଣ୍ଟ, ସେ ସବୁ କଥା ଜାଣିବା ପାଇଁ କି ଇଚ୍ଛା ରଖନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜ୍ଞା। ଓକେ। ହୁଁ ହୁଁ।
ଆଉ ଏଇ ଯୋଉ ଆକ୍ରୋଶମୂଳକ ପଲିଟିକ୍ସ ଚାଲିଛି ଓଡ଼ିଶାରେ ବୋଲି ଆମେ ଅନୁଭବ କଲୁ, ଯୋଉଭଳି ଭାବରେ ଭିଜିଲାନ୍ସ ବିହେଭ କଲା ସିବିଆଇ ରେଡର 2 ଦିନ ପରେ, ତେଣୁକରି ଆମ ଅଧ୍ୟକ୍ଷ ହିସାବରେ ଏଇଟା ଆମ ଇଚ୍ଛା, ଆମେ ତାଙ୍କୁ ଜଣେଇଲୁ।
ହୁଁ ହୁଁ। ଆପଣମାନେ ଅବଗତ କରାଇଲେ। ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାର ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଅଛି କି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆକ୍ରୋଶମୂଳକ ରାଜନୀତିର କଥା କୁହାଯାଉଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ କିଛି ପଦକ୍ଷେପ ଆସିପାରେ ଯାହା ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା ଆଣିପାରେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରେ ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅମିତ ଶାହଙ୍କର ଏଇ ଯେଉଁ ଗସ୍ତ, ଓଡ଼ିଶା ଗସ୍ତ, ଏକ ଅନ୍ୟ କାର୍ଯ୍ୟକ୍ରମରେ ସେ ଆସିଥିଲେ ଏବଂ ଏଇ ଗସ୍ତଟା ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ସାହାଯ୍ୟ କରିବ ବୋଲି ଆମେ ଆଶା କରିବା ନିଶ୍ଚିତ ଭାବରେ। ବିଶେଷ କରି ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଆକ୍ରୋଶମୂଳକ ରାଜନୀତି, ବିଜେଡି ଓ ବିଜେପି ଭିତରେ ଟକ୍କରଟା ଗୋଟେ ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଗୋଟେ ପଟେ ସିବିଆଇ, ଗୋଟେ ପଟେ ଭିଜିଲାନ୍ସ। ତେଣୁ ଏଇ ଯେଉଁ ଟକ୍କର ବର୍ତ୍ତମାନ ଯେଉଁ ସ୍ତରରେ ବ୍ୟକ୍ତିଗତ ସ୍ତରକୁ ବର୍ତ୍ତମାନ ଯାଇଥିବାର ଏ ଟକ୍କରଟା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଗୋଟେ କ୍ଲିୟର କଟ୍ ଯାହା ଆମେ ଆଶା କରୁଛୁ, ତ ମ୍ୟାଡ଼ାମ୍ କହିବେ କି ନାହିଁ ମୁଁ ଜାଣିନି, ଗୋଟେ ଗ୍ରୀନ୍ ସିଗ୍ନାଲ ଚାହୁଁଥିଲା ରାଜ୍ୟ ବିଜେପି ଯେ ଆକ୍ରମଣଟାକୁ କୋଉ ସ୍ତର ପର୍ଯ୍ୟନ୍ତ ନିଆଯାଇପାରେ, କୋଉ କୋଉ ପ୍ରସଙ୍ଗକୁ ନେଇକି ଆକ୍ରମଣ କରାଯାଇପାରେ।
ଆଚ୍ଛା, ସେଥିପାଇଁ ସେ ପ୍ରସଙ୍ଗ ଉଠିଲା ଭିଜିଲାନ୍ସ ରେଡ୍ କଥା।
ନିଶ୍ଚିତ ଭାବରେ ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତିର ତାର ଜବାବ କେମିତି ବିଜେପି, ରାଜ୍ୟ ବିଜେପି ଦେବ, ନିଶ୍ଚିତ ଭାବରେ ସେମାନେ ତାର ଗୋଟେ ଫର୍ମୁଲା କରିଥିବେ ନିଶ୍ଚିତ ଭାବରେ।
ଓକେ। ହୁଁ ହୁଁ।
ଏବଂ ଏ ବାବଦରେ ଅମିତ ଶାହଙ୍କ ଠାରୁ ଗ୍ରୀନ୍ ସିଗ୍ନାଲର ଆବଶ୍ୟକତା ଥିଲା ଏବଂ ଯାହା ଜଣାପଡ଼ୁଛି ଅମିତ ଶାହ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ମଝିରେ ମଝିରେ ଆପଣ ଦେଖନ୍ତୁ, ବିଜେପିର ରାଜ୍ୟ ବିଜେପି ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛି, କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, ବିଜେଡି ବିରୁଦ୍ଧରେ ଆକ୍ରମଣ କରୁଛି।
ଓକେ। ହୁଁ ହୁଁ।
ତ ମଝିରେ ମଝିରେ କେନ୍ଦ୍ରୀୟ ନେତାମାନେ ଏଭଳି ଭାବରେ ବୟାନବାଜି ରଖୁଛନ୍ତି, ଯେମିତି ସ୍ୱରାଷ୍ଟ୍ରମନ୍ତ୍ରୀ ରଖିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ମଝିରେ ମଝିରେ କହିଦେଉଛନ୍ତି, ଯେଭଳି ଭାବରେ ଏଠି ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି। ଅନେକ ସମୟରେ ରାଜ୍ୟ ବିଜେପିର ଯୋଉ ତାତିଟା ରହୁଛି, ସେ ତାତିରେ କିଛି ସମୟରେ ନିଆଁ ପଡି ପାଣି ପଡ଼ିଯାଉଛି। ତେଣୁ ସେଇ ଯୋଉ ଟେମ୍ପୋଟା, ସେଇ ଟେମ୍ପୋଟାକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ ଏବଂ କେନ୍ଦ୍ରୀୟ ନେତାମାନେ ଏଥିରେ ବାଧକ ସାଜିବେ ନାହିଁ, ସେ କଥା ଗୋଟେ ରାଜ୍ୟ ବିଜେପି ନିଶ୍ଚିତ ଭାବରେ ଆଶା କରୁଛି କେନ୍ଦ୍ରୀୟ ନେତାମାନଙ୍କ ଠାରୁ।
ସାର୍, ସେଥିପାଇଁ ଏ ପ୍ରସଙ୍ଗ ଉଠିଲା, ଗୋଟିଏ କ୍ଲିୟର କଟ୍ ମେସେଜ।
ନିଶ୍ଚିତ ଭାବରେ ଯଦି ଯୋଉ ଟେମ୍ପୋଟାକୁ ରାଜ୍ୟ ବିଜେପି ମେଣ୍ଟେନ୍ କରି ରଖୁଛି, ଅନେକ ସମୟରେ ମୁଁ ଯୋଉ କଥା କହୁଥିଲି ଯେ କେନ୍ଦ୍ରୀୟ ନେତାମାନଙ୍କର ଆଚରଣ ସେଇ ଯୋଉ ତାତିଟାକୁ ତାତିରେ ପାଣି ପକେଇ ଦଉଛି। ତେଣୁ ଅନ୍ତତଃ ଭବିଷ୍ୟତ ଏହାର ଯେଭଳି ରିପିଟେସନ ନ ହବ, ସେ କଥା ଅନ୍ତତଃ ରାଜ୍ୟ ବିଜେପି କେନ୍ଦ୍ରୀୟ ନେତାମାନଙ୍କ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଆପଣ ଦେଖନ୍ତୁ, ଅମିତ ଶାହ ଏ ଭିତରେ ଦୁଇଥର ଆସି ସାରିଲେଣି।
ଅମିତ ଶାହଙ୍କର ଗୋଟିଏ କଡ଼ା ଆଭିମୁଖ୍ୟ ସବୁବେଳେ ଓଡ଼ିଶାର ରାଜନୀତି ଦେଖିଛି ନବୀନ ପଟ୍ଟନାୟକଙ୍କ ପ୍ରତି।
ପୂର୍ବରୁ ଯୋଉ ସମାବେଶକୁ ଆସିଥିଲେ, ଯୋଉ ଗର୍ଜନ ଜନଗର୍ଜନ ସମାବେଶ କରାଯାଇଥିଲା, ସେଥିରେ ଯୋଉ ଆଶା କରାଯାଉଥିଲା ଯେଭଳି ଭାବରେ ଗର୍ଜନ କରିବା କଥା, ସେଭଳି କିଛି କଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଇ ସମାବେଶରେ ରାଜ୍ୟ ବିଜେପି ନେତାମାନଙ୍କୁ ଗୋଟେ ଟାର୍ଗେଟ ଦେଇଥିଲେ, କାରଣ ସେଇ ସମୟରେ ଯେତେବେଳେ ଆସିଲେ ସେ ଅନୁଭବ କରିଥିଲେ ଯେ ରାଜ୍ୟ ବିଜେପି ଏଠି ବିଜେଡିକୁ ଟକ୍କର ଦେବା ସ୍ଥିତିକୁ ଆସିନାହିଁ, ସାଂଗଠନିକ ବିସ୍ତାର ଯେଭଳି ହବା କଥା ହେଇନାହିଁ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠନ ଯାଇନି ଏବଂ ଯୋଉ ଟାର୍ଗେଟ ଦେଇଥିଲେ, ବର୍ତ୍ତମାନ ରାଜ୍ୟ ବିଜେପି ଗୋଟେ କନଫିଡେନ୍ସ ରଖି କହିପାରୁଛି ଯେ ମାନେ ସଭ୍ୟ ସଂଖ୍ୟା ଯୋଉ 40 ଲକ୍ଷ ରେ ପହଞ୍ଚେଇଛନ୍ତି ଏବଂ ସବୁ ଜାଗାରେ ବହୁ ଅନେକ ଜାଗାରେ ସେମାନେ କ୍ୟାଣ୍ଡିଡେଟ୍ ଦେବାକୁ ସକ୍ଷମ ହୋଇନଥିଲେ, କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ଯାହା ଦେଖୁଛେ, ଅନେକ ଜାଗାରେ ବିଜେପି ତାର କ୍ୟାଣ୍ଡିଡେଟ୍ ଦେବା ସ୍ଥିତିକୁ ଆସିପାରିଛି।
ପ୍ରଥମେ ସଂଗଠନକୁ ମଜବୁତ କର, ତାପରେ ଆଗକୁ ବଢ। ଠିକ ଅଛି।
ତେଣୁ ଏଇଟା ଗୋଟେ ରାଜ୍ୟ ବିଜେପି ପାଇଁ ସାଟିସ୍ଫାକ୍ସନ ନିଶ୍ଚିତ ଭାବରେ।
ଠିକ ଅଛି। ତ ପ୍ରସନ୍ନ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଯୋଗ ଦେଇଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ତା ପୂର୍ବରୁ ମୁଁ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବାକୁ ଚାହିଁବି, ପିସିସିର ମୁଖ୍ୟ ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଅମିତ ଶାହଙ୍କର ଗସ୍ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଗୋଟିଏ ଅପର ହ୍ୟାଣ୍ଡରେ ରଖିବ କି?
ଧନ୍ୟବାଦ। ନିଶ୍ଚିତ ଭାବରେ, ଯେହେତୁ ସେ ହଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସେ ଆସିଛନ୍ତି, ତାଙ୍କ ଦଳୀୟ ମାନେ କର୍ମକର୍ତ୍ତାଙ୍କୁ ସେ ସମ୍ବୋଧନ ଦେଇ କରିଛନ୍ତି ଏବଂ ତା ସହିତ ତାଙ୍କୁ ଉତ୍ସାହିତ କରିଛନ୍ତି ସାହସ ସହ ଲଢିବା ପାଇଁ। ଇଏ ପ୍ରଭାବିତ କରିବ ବିଜେପି ଦଳକୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥାଟି ହଉଛି ଏଇଠି ପୂର୍ଣ୍ଣଚ୍ଛେଦ ପଡନ୍ତା, କିନ୍ତୁ ପୂର୍ଣ୍ଣଚ୍ଛେଦ ପଡିପାରୁନାହିଁ ଯେ ଆପଣ nothing can be conclusively told। କାରଣ ନଭେମ୍ବର 25ରେ ଆସିଲେ ଶ୍ରୀଯୁକ୍ତ ଶାହ ଏବଂ ଦଳର ଅଧ୍ୟକ୍ଷ ଭାବରେ ସେ ଯେପରି କଠୋର ଆଭିମୁଖ୍ୟ ରଖିଲେ ଶାସକ ବିଜେଡି ଦଳ ପ୍ରତି ରାଜ୍ୟରେ, ସମସ୍ତେ ଆଶା କଲେ ଯେ ଏଣିକି ବିଜେପି ସେଇ ବାଟରେ ଚାଲିବ, ସେଇ ମାର୍ଗରେ ପରିଚାଳିତ ହବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ସେ ନିଶ୍ଚିତ ଯୋଉ ଜୁଆର ସୃଷ୍ଟି ହେଇଥିଲା ସେଥିରେ ଭଟା ପକେଇଦେଲା। ଏବଂ ତାପରେ ଦେଖାଗଲା ଯେ ପୁଣି ସିବିଆଇ ଏବଂ ଭିଜିଲାନ୍ସ। ଏ କଥା ହଉଛି, ମୁଁ ଭାବୁଛି ବିଜେପି ଦ୍ୱନ୍ଦ୍ୱରେ ଅଛି। ସେ କୁହାଯାଇପାରେ ବା ସଫେଇ ଦିଆଯାଇପାରେ ବିଜେପି ତରଫରୁ ଯେ ଆମେ ଦଳର ଗୋଟେ ନିଷ୍ପତ୍ତି ଏବଂ ସରକାରର ଗୋଟେ ନିଷ୍ପତ୍ତି, କିନ୍ତୁ ଏକଥା ସିନା ମାନେ ଏଟା ମାନେ ତେଣୁକରି ମୁଁ ଭାବୁଛି there is a conflict between head and heart.
ସାର୍, ଅମିତ ଶାହ ସେଇ ଦ୍ୱନ୍ଦ୍ୱକୁ ଦୂର କରିଦେଇ ପାରିଥିବେ କି ଆଜି?
Head କହୁଛି ଏଟା ଦଳ ଆଉ ସରକାର, କିନ୍ତୁ ହାର୍ଟ କହୁଛି କଣ?
Sir, ଆଜି ସେଇ ଦ୍ୱନ୍ଦ୍ୱ କମ ସେ କମ ଦୂର ହୋଇପାରିଥିବ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେତେବେଳେ ଅମିତ ଶାହ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି?
ହାର୍ଟ କହୁଛି ଇଏ ଦଳ, ଯୋଉ ଦଳ ସରକାରରେ ସେଇ ଦଳର କଥା ଗୋଟିଏ, ସେ ଦଳ ସରକାରର ଆଉ ଗୋଟିଏ କଥା।
ହଁ, ଆଚ୍ଛା,
ତେଣୁ ଏଥିରୁ ଜଣା ପଡୁଛି କିଛି ନା କିଛି ଗୋଟେ ଅଲିଖିତ ଚୁକ୍ତି ହେଇଛି ଯେ ମଝିରେ ମଝିରେ ଏଇପରି ତୁମ୍ବି ତୋଫାନ ହବ, ପରସ୍ପର ପ୍ରତି ଆହ୍ୱାନ ପ୍ରତି ଆହ୍ୱାନ ହବ, ସେ ହବ।
ଓକେ, ହୁଁ ହୁଁ ଓକେ,
ଏବଂ ଇଏ ଗୋଟିଏ ଦିଗ, ଏଟା ହଉଛି କଣ କହିଲେ, ଇଏ ଗୋଟିଏ ଦିଗ।
ହୁଁ ହୁଁ
ଦ୍ୱିତୀୟ କଥାଟି ହଉଛି ରାଜ୍ୟ ବିଜେପିର ଆବେଗ ସହିତ କେନ୍ଦ୍ର ବିଜେପି ସହମତ ହେଇପାରୁନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କର ପଏଣ୍ଟ ବୁଝିଲି।
ସେଥିପାଇଁ ଭିନ୍ନ ଆଭିମୁଖ୍ୟ ନଉଛି, ଯୋଉଟା କି ଗୋଟେ ଭୁଲ।
ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢାଇବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଡକ୍ଟର ସସ୍ମିତ ପାତ୍ର, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ଯେତେବେଳେ ଆକ୍ରୋଶମୂଳକ ରାଜନୀତି କଥା ଉଠାଇଛନ୍ତି ଦଳୀୟ ନେତା ବିଜେପିର ଅମିତ ଶାହଙ୍କ ସାମ୍ନାରେ ଏବଂ କୁହାଯାଉଛି ଯେ କିଭଳି ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଧରି ସେମାନେ ଆଗକୁ ବଢିବେ। ଏହା ବି କୁହାଯାଉଛି ଯେ ଅମିତ ଶାହ ମେସେଜ ଦେଇଛନ୍ତି କେନ୍ଦ୍ରର ପ୍ରାୟୋରିଟି ଲିଷ୍ଟରେ ଓଡ଼ିଶା ଅଛି। ଚାରିଥର ମୋଦି ଆସି ସାରିଛନ୍ତି, ନିଜେ ଅମିତ ଶାହ ତିନିଥର ଆସିଛନ୍ତି, ଦୁଇଥର ରାଜନୈତିକ କାର୍ଯ୍ୟକ୍ରମ, ଗୋଟିଏ ଅଣରାଜନୈତିକ କାର୍ଯ୍ୟକ୍ରମ। ଯଦି ପ୍ରାୟୋରିଟି ଲିଷ୍ଟରେ ଓଡ଼ିଶା ଅଛି, ଏଭଳି ମେସେଜ ବିଜେପି ପହଞ୍ଚାଇ ପାରିବ କର୍ମୀଙ୍କ ପାଖରେ, ବିଜେଡି ପାଇଁ ଅଡୁଆ ହବ କି ପଞ୍ଚାୟତ ନିର୍ବାଚନ?
ନାଇଁ, ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଅମିତ ଶାହଙ୍କ ଗସ୍ତ କାହିଁକି ଜଣା ପଡୁନଥିଲା ଯେମିତି ଗୋଟେ ରାଜନୈତିକ ଗସ୍ତ। କାହିଁକି ନା ସେ ଗୋଟିଏ ସ୍ପିରିଚୁଆଲ ଆକ୍ଟିଭିଟି ପାଇଁ ଆସିଥିଲେ, ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଆସିଥିଲେ ଏବଂ ସକାଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ।
ରାଇଟ୍,
ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସେ ତାଙ୍କର ଆଲୋଚନା କରିପାରନ୍ତି ଦଳୀୟ ବ୍ୟକ୍ତିଙ୍କ ସାଙ୍ଗରେ, ସେଥିରେ କୌଣସି ଦ୍ୱିମତ ନାହିଁ।
ହୁଁ,
ବିଜୁ ଜନତା ଦଳର ଏଥିରେ କୌଣସି ବ୍ରିଫ ରଖିବାର ନାହିଁ କି ଶ୍ରୀ ଅମିତ ଶାହଙ୍କର ଗସ୍ତଟା ଏଇଟା କେତେ ଦୂର ଫ୍ରୁଟଫୁଲ କି ନୁହଁ।
ଆଚ୍ଛା,
କାରଣ କୌଣସି ଯଦି ଧରନ୍ତୁ ସେ କିଛି ଷ୍ଟେଟମେଣ୍ଟ ଦେଇଥାନ୍ତେ ବିଜୁ ଜନତା ଦଳ ଉପରେ କି ରାଜ୍ୟ ସରକାରଙ୍କ ଉପରେ, ତାହେଲେ ନିଶ୍ଚୟ ଆମେ ଆମର ଭ୍ୟୁଟା ରଖିଥାନ୍ତୁ।
ଆଚ୍ଛା, କିନ୍ତୁ ଅମିତ ଶାହଙ୍କର ଗସ୍ତକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ଶଙ୍କା ନାହିଁ ଯେ ଠିକ ନିର୍ବାଚନ ପୂର୍ବରୁ ଜଣେ ଗୋଟେ ବେଷ୍ଟ ଷ୍ଟ୍ରାଟେଜିଷ୍ଟ ଆସିବା ଓଡ଼ିଶା ଗସ୍ତରେ ଅଧଘଣ୍ଟେ ଧରି ଆଲୋଚନା କରିବା ଗୋଟେ ଫରକ ପକାଇ ପାରିବନି?
ଆଜ୍ଞା ଦେଖନ୍ତୁ, ବେଷ୍ଟ ଷ୍ଟ୍ରାଟେଜିଷ୍ଟ ମାନେ ଭାରତୀୟ ଜନତା ପାର୍ଟିର ଅନେକ ବର୍ଷ ହେଲାଣି ଆସୁଛନ୍ତି ଏବଂ ଓଡ଼ିଶାର ରାଜନୈତିକ ଚିତ୍ର କ'ଣ ଅଛି ଏଇଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ଷ୍ଟ୍ରାଟେଜିଷ୍ଟ ମାନେ ବି ଭଲ ଭାବରେ ଜାଣିଛନ୍ତି। ସୋ ତାଙ୍କର ଗସ୍ତଟାକୁ ରାଜନୈତିକ କମ୍ ଆଧ୍ୟାତ୍ମିକ ଦ୍ୱାରା ବେଶୀ ଦେଖିବା କଥା।
ସାର୍, ସେ ଆଧ୍ୟାତ୍ମିକ ଦିଗରୁ ଗୋଟିଏ ସମାଲୋଚନା ମଧ୍ୟ ଆପଣଙ୍କ ସରକାରଙ୍କ ପାଇଁ ହେଇଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆସିଛି ଏଇ ଲାଇନଟି ଯେ ମନ୍ଦିରର ରୀତିନୀତି ଉପରେ କୌଣସି ବି ସରକାରର ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଆପଣଙ୍କ ସରକାର ମନ୍ଦିରର ରୀତିନୀତି ଉପରେ ହସ୍ତକ୍ଷେପ କରୁଥିବା ନେଇ ଗତକାଲି ଶଙ୍କରାଚାର୍ଯ୍ୟ କହିଥିଲେ, ଆଉ ଆଜି ସେଇ ପ୍ରସଙ୍ଗକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି ଅମିତ ଶାହା। ଧର୍ମ ପ୍ରସଙ୍ଗରେ ବିଜୁ ଜନତା ଦଳ ଅଡୁଆରେ କି?
ନାଇଁ, ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ୟା ଉପରେ ମୁଁ ମତ ଦେଇପାରିବି ନାହିଁ। ଏଥିପାଇଁ ମତ ଦେଇପାରିବି ନାହିଁ କାରଣ ଆପଣ ମୋତେ ଡିବେଟକୁ ଡାକିଥିଲେ ଶ୍ରୀ ଅମିତ ଶାହଙ୍କର ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଜିନିଷକୁ ନେଇକିରି।
ସାର୍, ଇଏ ଗୋଟିଏ ରାଜନୈତିକ କମେଣ୍ଟ?
ନାଇଁ।
ଇଏ ଗୋଟିଏ ପଲିଟିକାଲ କମେଣ୍ଟ।
କଥା ହଉଛି ଧର୍ମକୁ ନେଇକିରି କିମ୍ବା ଧାର୍ମିକ କୌଣସି ସ୍ଥାନରେ କୌଣସି ମତକୁ ନେଇକିରି ଏଇଠି ମୁଁ ଷ୍ଟେଟମେଣ୍ଟ ଏଥିପାଇଁ ରଖିବିନି, କାରଣ ଯଦି ଆପଣ ସ୍ପଷ୍ଟ ଭାବରେ ମତେ କହିଥାନ୍ତେ ତାହେଲେ ମୁଁ ପାର୍ଟିର ଭ୍ୟୁ ନେଇକି ଆସିଥାନ୍ତି।
ଓକେ ସାର୍, ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ କି? ଆପଣ ୟାକୁ ଆଜ ଆନ୍ ଇଣ୍ଡିଭିଜୁଆଲ, ମୁଁ ଆପଣଙ୍କୁ ସ୍ପୋକ୍ସ ପର୍ସନ ହିସାବରେ ଛାଡ଼ି ଦିଅନ୍ତୁ।
ମୁଁ ଇଣ୍ଡିଭିଜୁଆଲ ଭାବରେ ଏଇଠି ନାହିଁ ସ୍ୱୟଂ ବାବୁ, ଅତି ବିନମ୍ରତାର ସହିତ ଆପଣଙ୍କୁ ଅନୁରୋଧ କରିବି।
ସାର୍, ମୁଁ ଏକମତ ସାର୍, ମୁଁ ଏକମତ ଆପଣଙ୍କ ସହିତ। ଆମେ ଅମିତ ଶାହଙ୍କର ପ୍ରସଙ୍ଗ ଉପରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମନ୍ଦିର ଉପରେ ଏଇ ପ୍ରସଙ୍ଗ ପ୍ରକୃତରେ କିଛି ଫରକ ଆଣିପାରିବ କି? କାରଣ ଏଇ କମେଣ୍ଟ ଆଜି ଆସିଛି ଠିକ 7ଟା ସମୟରେ, ଯେତେବେଳେ ଅମିତ ଶାହଙ୍କର ଗୋଟିଏ ସ୍ପିଚ୍ ଚାଲିଥିଲା। ବିମଳାମ୍ବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏହି ସ୍ପିଚ୍ ସେ ରଖିଥିଲେ। ଅମିତ ଶାହା ଶଙ୍କରାଚାର୍ଯ୍ୟ ପ୍ରସଙ୍ଗକୁ, ଶଙ୍କରାଚାର୍ଯ୍ୟଙ୍କର ମତକୁ ଯଦି ଆଉ ଗୋଟିଏ ପାଦ ଆଗକୁ ବଢାଉଛନ୍ତି, ବୁଝିବାକୁ ପଡିବ କି ଯେ ଭାରତୀୟ ଜନତା ପାର୍ଟିର ରଣନୀତି କିଛି ସେଇ ଦିଗକୁ ଯାଉଛି।
ନିଶ୍ଚିତ ଭାବରେ କାଲି ଯଦି ଆମେ ଦେଖିବା ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମନ୍ତବ୍ୟ ଥିଲା, ଅତି କଡ଼ା ଭାଷାରେ ସେ ସମାଲୋଚନା କରିଥିଲେ, ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ, ବିଶେଷ କରି ଧାର୍ମିକ ବ୍ୟାପାର ନେଇକି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି। ଏବଂ କାଲି ଖୋଦ୍ ଆଇନ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ ସେ ସମାବେଶରେ ଉପସ୍ଥିତ ଥିଲେ ଏବଂ ସେଠି ଏକ ଆଇନ ମନ୍ତ୍ରୀ ଏକ ପ୍ରକାର ଅପଦସ୍ଥ ହୋଇଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଅଡୁଆ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା ଏବଂ ଆଜି ତାକୁ ଠିକ ସପ୍ଲିମେଣ୍ଟ କରିଛନ୍ତି ଅମିତ ଶାହ ବୋଲି କୁହାଯିବ।
ସାର୍, ୟାକୁ ଗୋଟେ ରାଜନୈତିକ ଚାଲ ହିସାବରେ ବୁଝିବାକୁ ପଡିବ କି?
ନିଶ୍ଚିତ ଭାବରେ।
ଧାର୍ମିକ ଅନୁଷ୍ଠାନରୁ ଅମିତ ଶାହା ରାଜନୀତିର ଗୋଟି ଚଳାଇବା ପ୍ରକୃତରେ
ନିଶ୍ଚିତ ଭାବରେ ଏଠି ରାଜ୍ୟ ସରକାରଙ୍କ ଉପରେ ଯେତେବେଳେ ସର୍ବୋଚ୍ଚ ଧର୍ମଗୁରୁ ଯୋଉ କଟୁ ମନ୍ତବ୍ୟ ଦେଇଛନ୍ତି ଏବଂ ଯାହାକି ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏଇଟା ଗୋଟେ କଡ଼ା ଟିପ୍ପଣୀ ବୋଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସମ୍ପର୍କରେ କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଶେଷ କରି ଆପଣ ଦେଖିବେ ଶ୍ରୀମନ୍ଦିରର ପରିଚାଳନା ଯାହା ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ଗତ କିଛି ବର୍ଷରେ ଯେଭଳି ବିଭିନ୍ନ କଥା, ରଥଯାତ୍ରା ଠାରୁ ଆରମ୍ଭ କରି ନବକଳେବର ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାପାରେ ନିଜେ ଗଜପତି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଭ୍ରାଟ ରହିଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା ନେଇ ଏକଦମ ଟୋଟାଲ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଗଜପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୁଷ୍ଟ, ବିଶେଷ କରି ସରକାରଙ୍କ ଭୂମିକାକୁ ନେଇକି। ତେଣୁ ଏ କଥାଟି ଯେତେବେଳେ ଶଙ୍କରାଚାର୍ଯ୍ୟ କାଲି ଦୋହରେଇଛନ୍ତି ଏବଂ ତାକୁ ଆଜି ଅମିତ ଶାହ ସମର୍ଥନ କରିଛନ୍ତି, ଏଥିରୁ ଏଇଟା ଗୋଟେ ରାଜନୈତିକ ଦିଗ ଆର ରହିଛି ବୋଲି ନିଶ୍ଚିତ ଭାବରେ କୁହାଯିବ ନିଶ୍ଚିତ
ଡକ୍ଟର ସସ୍ମିତ ପାତ୍ର, ମୁଁ ଆଉ ଗୋଟିଏ ଭିନ୍ନ ଦିଗକୁ ଆଣିବାକୁ ଚାହିଁବି। ମୁଁ ଜାଣିଛି ଆପଣ ଧର୍ମ ଉପରେ ମତ ନ ରଖିପାରନ୍ତି। ଏଇଟା ଗୋଟିଏ ବର୍ତ୍ତମାନ ସମୟରେ ଯେହେତୁ ଆଲୋଚନା ଭିତରକୁ ଏ ପ୍ରସଙ୍ଗ ଆସିଗଲା, କାରଣ କିଛି ସମୟ ପୂର୍ବରୁ ଅମିତ ଶାହଙ୍କର ବକ୍ତବ୍ୟ ଏ ସଂକ୍ରାନ୍ତରେ ଆସିଛି। ଡକ୍ଟର ପାତ୍ର, ମୁଁ ଏଇଟା ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ଆପଣଙ୍କୁ ଆଲୋଚନା କରୁଛୁ ରାଜନୀତିର ପ୍ରସଙ୍ଗ ଉପରେ, କିନ୍ତୁ ଅମିତ ଶାହ ଯେହେତୁ ଏଇ ଷ୍ଟେଟମେଣ୍ଟଟି ଆଜି ଗୋଟିଏ ପୁରୀରେ ରଖିଛନ୍ତି, ସେ ଦୃଷ୍ଟିକୋଣରୁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିଥିଲି।
ସ୍ୱୟଂ ବାବୁ, ଖାଲି ମୁଁ ଗୋଟେ କ୍ଲାରିଫିକେସନ କରିଦିଏ।
ଆଜ୍ଞା।
ସନ୍ଧ୍ୟା 6ଟା ପରଠୁ ମୁଁ ଟିଭି ଏଥିପାଇଁ ଦେଖିନି, ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମୁଁ ଥିଲି, ସେଇଠୁ ଡାଇରେକ୍ଟଲି ଆସୁଛି। ସେଥିପାଇଁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦଉଛି, ଏଇଟା ନାଇଁ କି ମୁଁ ମତ ରଖିବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ସନ୍ଧ୍ୟା
ଆପଣ ଚାହିଁଲେ ରଖିପାରିବେ, ନଚେତ ଆପଣ ୟା ଉପରେ ମତ ନ ରଖିପାରନ୍ତି।
ଯେପର୍ଯ୍ୟନ୍ତ ପାର୍ଟିର ଲାଇନ କିମ୍ବା ପାର୍ଟିକୁ ମୁଁ ପଚାରିନି, ମୁଁ ମତ ରଖିବାଟା ବ୍ୟକ୍ତିଗତ ଭାବରେ ଠିକ ହବନି।
ଠିକ ଅଛି। ଡକ୍ଟର ପାତ୍ର, ମୋର ଆପଣଙ୍କୁ ସ୍ପେସିଫିକ କ୍ୱେଶ୍ଚିନ୍, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକାଠି ରହିଲା, ଦଳର ସମସ୍ତ ତୁଙ୍ଗ ନେତା ଅମିତ ଶାହଙ୍କ ପାଖରେ ବସିଲେ ଏବଂ ପ୍ରାୟୋରିଟି ଲିଷ୍ଟର ମେସେଜ ଧରି ଆଗକୁ ବଢିବା, ଆକ୍ରୋଶ ରାଜନୀତିର କଥା ଉଠିବା, ଇଏ ଗୋଟିଏ ମେସେଜ ତୃଣମୂଳ ସ୍ତରକୁ ଯିବ କି ଯେ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଛି ସେଇ ରାଜନୀତି ପଛରେ ଭିନ୍ନ ଉଦ୍ଦେଶ୍ୟ ରହିଛି ଏବଂ ସରକାରୀ କଳକୁ ଏ ବାବଦରେ ବ୍ୟବହାର କରାଯାଇଛି?
ଦେଖନ୍ତୁ, ଆକ୍ରୋଶ କିଏ କରୁଛି ଓଡ଼ିଶାବାସୀ ଭଲ ଭାବରେ ବୁଝିପାରୁଛନ୍ତି। କି ପ୍ରକାର ଭାବରେ ସିବିଆଇ କୁ ଗୋଟେ ଅସ୍ତ୍ର ଭାବରେ ୟୁଜ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଓଡ଼ିଶାବାସୀ ଭଲ ଭାବରେ ଦେଖିପାରୁଛନ୍ତି। ସୋ ଯୋଉଟା ଜଳ ଜଳ କରି ସ୍ପଷ୍ଟ ହେଇକି ଦିଶୁଛି ଓଡ଼ିଶାବାସୀଙ୍କ ସାମ୍ନାରେ, ସେଟା ଆଉ ବୁଝେଇବା ଦରକାର ନାହିଁ। ସୋ ଶ୍ରୀ ଅମିତ ଶାହ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ତାଙ୍କ ଦଳୀୟ ବ୍ୟାପାରରେ କଣ ଆଲୋଚନା କଲେ ରୁଦ୍ଧଦ୍ୱାରରେ, ଭଲ କଥା।
ଆପଣଙ୍କ ନଜର ନଥିଲା, ବିଜୁ ଜନତା ଦଳର ନଜର ନଥିଲା ଯେ ଅମିତ ଶାହଙ୍କର ଗସ୍ତ ସମୟରେ କଣ କହୁଛନ୍ତି?
ଦେଖନ୍ତୁ, କଥା ହଉଛି ଅମିତ ଶାହଙ୍କର ଗସ୍ତ ହଉ କି ଅନ୍ୟ ଯେକୌଣସି ତୁଙ୍ଗ ନେତାଙ୍କର ଗସ୍ତ ହଉ, ଓଡ଼ିଶାବାସୀଙ୍କର ଯୋଉ ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ସେଟାକୁ ଦୋହଲାଇ ପାରିବ ନାହିଁ। ଏଇଟା ଆମେ ଗୋଟିଏ ବିଷୟ ରହିଛି, ଏଇ ଯୋଉ ବିଶ୍ୱାସ ଅଛି ଓଡ଼ିଶାବାସୀ।
ଭାଜପା ବିଲକୁଲ ବି ଦୋହରାଇ ପାରିବ, ମାନେ ଏଇଟା ଦୋହଲେଇ ପାରିବ ନାହିଁ।
କୌଣସି ପ୍ରସଙ୍ଗ ଉଠୁନାହିଁ। ଦ୍ୱିତୀୟ ବିଷୟ, ଖାଲି ଗୋଟିଏ, ମୁଁ ଟିକେ ସାରିଦେବି କି?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆଜ୍ଞା ପ୍ଲିଜ।
ଆଉ ଗୋଟିଏ ଛୋଟ ବିଷୟ। କାହିଁକି ନା ଯଦି ଭାରତୀୟ ଜନତା ପାର୍ଟିର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କ ପାଇଁ, ଯୋଉ କୁଠାରଘାତ ସେମାନେ କଲେ ଡକ୍ଟର ରମଣ ସିଂଙ୍କୁ ଆଣିକିରି ଏବଂ ଷ୍ଟାର କ୍ୟାମ୍ପେନର ଭାବରେ, ଏବଂ ଦ୍ୱିତୀୟ କୁଠାରଘାତ କଲେ ଗୋଟେ ନେଗୋସିଏସନ କମିଟି କରିକିରି, ଯେତେବେଳେ ବୁଝାମଣାର ଦୁଇଟି ଫେଜ୍ ସରିଯାଇଛି, ଦୁଇଟି ଫେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ଚିଫ ସେକ୍ରେଟାରୀଙ୍କ ଫେଲ୍ ମାରିଯାଇଛି, ତାପରେ ଟ୍ରାଇବ୍ୟୁନାଲ ଗଠନ ନ କରିକିରି ଏ ପ୍ରକାର ଗୋଟିଏ ହାସ୍ୟାସ୍ପଦ ବିଷୟ କରିବାଟା କେତେ ଦୁର୍ଭାଗ୍ୟଜନକ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଉତ୍ତର।
କୋଉ ଜିନିଷର ଏଇ
ମୁଁ ଆପଣଙ୍କୁ ଆପଣ ବହୁତ ଗୁଡ଼ିଏ ପ୍ରସଙ୍ଗ ଏ ଭିତରେ ଉଠିଗଲା। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ହେଉଛି ଯେ ରମଣ ସିଂ ଯେଉଁ ବାର୍ତ୍ତା ଦେଇଛନ୍ତି, କଣ ଫରକ ଆଣିବ ଆପଣଙ୍କ ଦଳ ପାଇଁ?
କୋଉ ମତେ ସ୍ପେସିଫିକ କ୍ୱେଶ୍ଚନ ପଚାର। ରମଣ ସିଂ ନା ଅମିତ ଶାହ?
ସରି, ଅମିତ ଶାହ।
ନାଇଁ, ଦେଖନ୍ତୁ, ଆପଣ ଗ୍ରୀନ ସିଗ୍ନାଲ କଥା କହୁଥିଲେ, ଆଜି ଦେଲେ କି ନାହିଁ। ମୁଁ ତ କହିବି ଯେ ନଭେମ୍ବର 25 ତାରିଖ ଦିନ ଯେତେବେଳେ ସର୍ବସାଧାରଣ ମିଟିଂରେ ଲକ୍ଷାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ ଯେ 17 ବର୍ଷ ଭିତରେ ଏ ବିଜୁ ଜନତା ଦଳର ସରକାର ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଯୋଗେଇବାରେ ଅସମର୍ଥ ହେଇଛି, ଉଖାଡ଼ ଫେଙ୍କୋ ଇସ୍ ସରକାରକୁ କହିଛନ୍ତି, ଆପଣ ଶୁଣିଛନ୍ତି, ସମସ୍ତେ ଶୁଣିଲେ।
ଓକେ ଆଜ୍ଞା, ଓକେ
ସେଇଦିନ ଆମକୁ ଗ୍ରୀନ ସିଗ୍ନାଲ ମିଳିଲା, ଆମେ ଜାଣିଲୁ that ଏଇଟା ହଉଛି ଗୋଟେ ଅଲ୍ ଆଉଟ୍ ଫାଇଟ୍।
ହୁଁ ହୁଁ ଓକେ
ଆଉ ଏଥିରେ ଯୋଉ ଆପଣ କହୁଛନ୍ତି ଯେ ଇଏ ଗୋଟେ ପ୍ରକାର କହୁଛି, ସିଏ ଗୋଟେ ପ୍ରକାର କହୁଛି, ଏସବୁର କୌଣସି ଦ୍ୱନ୍ଦ୍ୱ କାହା ମନରେ ନଥିଲା।
ହୁଁ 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 ହୁଁ
ଆମେ ଷ୍ଟ୍ରେଟ୍ ଜାଣିଲୁ ଯେ ଏଇଟାକୁ ଆମକୁ ଆର ପାର ର ଲଢେଇ, ଇଏ ଓଡ଼ିଶାବାସୀଙ୍କର ହକର ଲଢେଇ, ଆମକୁ ଲଢିବାକୁ ପଡିବ।
ମ୍ୟାଡାମ, ଆର ପାର ଲଢେଇ ଆପଣ କାହା ସହିତ ଲଢୁଛନ୍ତି? ମ୍ୟାଡାମ, ଆର ପାର ଲଢେଇ ଆପଣ କାହା ସହିତ ଲଢୁଛନ୍ତି?
ଆର ପାର ର ଲଢେଇ ବିଜୁ ଜନତା ଦଳ।
ବିଜୁ ଜନତା ଦଳ ସହିତ ଲଢୁଛନ୍ତି ନା କଂଗ୍ରେସ ସହିତ ମ୍ୟାଡାମ ଆପଣ ଲଢୁଛନ୍ତି?
ଆମର ବହୁତ ସ୍ପଷ୍ଟ ମତ ଯେ ବିଜୁ ଜନତା ଦଳ ସହିତ ଲଢୁଛୁ।
ମ୍ୟାଡାମ, ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି ମ୍ୟାଡାମ।
କଂଗ୍ରେସ ନାଇଁ, ମୁଁ ସାରିଦିଏ, ମୋ ଆନ୍ସରଟା ସାରିଦିଏ ଯେ କଂଗ୍ରେସ, ଆମେ ସମସ୍ତେ ଦେଖୁଛେ ଯେ କଂଗ୍ରେସ अपने आप ସଫା ହେଇ ଚାଲିଛି।
ଆଜ୍ଞା,
ଯୋଉ ବିଜୁ ଜନତା ଦଳ ସାଙ୍ଗେ ଆମର ଲଢେଇର ଗୋଟେ ଫଲ୍ ଆଉଟ୍ ହଉଛି ଯେ କଂଗ୍ରେସ ବି ସଫାୟା ହଉଛି। ମୂଳ କଥା ହେଲା କଂଗ୍ରେସ ଆଜିକା ମୁଁ ଏଇଥିପାଇଁ କି ବିଜୁ ଜନତା ଦଳ କହୁଛି, କଂଗ୍ରେସ ଆପଣ କହିପାରନ୍ତି ଯେ ଗତ ନିର୍ବାଚନରେ ଆପଣ 3 ନମ୍ବର ଥିଲେ, କଂଗ୍ରେସ 2 ନମ୍ବର ଥିଲା, ସେଇଠି ମୁଁ କହୁଛି ଯେ ସେତେବେଳେ ଥିଲା।
ମୂଳ ଲଢେଇ କିନ୍ତୁ ବିଜୁ ଜନତା ଦଳ ସହିତ। ଏକ୍ଜାକ୍ଟଲି।
ଆଜିକା ଡେଟ୍ରେ ଆପଣ ଦେଖନ୍ତୁ କଂଗ୍ରେସ ତାର ପ୍ରାସଙ୍ଗିକତାଟା ସମ୍ପୂର୍ଣ୍ଣ ଭାବରେ ହରେଇଛି, ତାଙ୍କ ନେତାମାନେ ବି ଗୋଟେ ଟେବଲରେ ବସି ପାରୁନାହାନ୍ତି।
ମ୍ୟାଡାମ, 2012ରେ ଆପଣଙ୍କ ଦଳର ସଂଖ୍ୟା ଥିଲା 36, ଯେତେବେଳେ ଜିଲ୍ଲା ପରିଷଦ ଆସନରେ ଆପଣମାନେ ବିଜୟ ଲାଭ କରିଥିଲେ। ଏଇ ନମ୍ବର କମ ସେ କମ 3 ଅଙ୍କ ଛୁଇଁ ପାରିବ କି? ଆଜି ଅମିତ ଶାହଙ୍କର ଗୁରୁମନ୍ତ୍ର, ଯେଉଁ ଶବ୍ଦ ଆପଣ ପ୍ରଥମରୁ ଉଚ୍ଚାରଣ କଲେ, ଗୁରୁମନ୍ତ୍ର ଆପଣଙ୍କୁ 3 ଡିଜିଟ୍ ଫିଗରକୁ ନେଇଯାଇପାରିବ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏଇ ପଞ୍ଚାୟତ ନିର୍ବାଚନରେ କେମିତି ପରଫରମାନ୍ସ କରୁଛି।
ହୁଁ ହୁଁ ଓକେ,
ଆମର ସମସ୍ତଙ୍କର ଦୃଢ ବିଶ୍ୱାସ ଯେ ବହୁତ ଭଲ ପରଫରମାନ୍ସ ହବ। ଆଉ ଯୋଉ କଥା ସିଏ ଆମକୁ ଉତ୍ସାହିତ କରିକି ଯାଇଛନ୍ତି, ଯୋଉ ବାର୍ତ୍ତା ଦେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କହିଛନ୍ତି, ତେଣୁ ଆମ ଆଗରେ ଆଜେଣ୍ଡା is clear ଆଉ ଆମର ମିଶନ ବି କ୍ଲିୟର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଜ୍ଞା। ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟରେ ଗୋଟିଏ ଜିନିଷ ମୁଁ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଇଏ ପ୍ରକୃତରେ ରାଜନୀତିର ଅଙ୍କ ଏତେ ସହଜ କି ଅମିତ ଶାହ କହିଦେବେ ଭାରତୀୟ ଜନତା ପାର୍ଟିର ଅଙ୍କ 3 ଅଙ୍କ ଛୁଇଁଯିବ?
ଦେଖନ୍ତୁ, ନେତାଙ୍କ ଉତ୍ସାହ ବାଣୀ ମୁଁ ଖାଲି ମନେ ପକାଇ ଦଉଛି, ଏଇ 2014 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସାରା ଦେଶରେ ଯେତେବେଳେ ମୋଦି ମାହୋଲ ସୃଷ୍ଟି ହେଲା ଏବଂ ବିଜେପିକୁ ବିପୁଳ ସମର୍ଥନ ମିଳିଲା, ସେହି ସମୟରେ ଓଡ଼ିଶାରେ ସେ ମୋଦି ମ୍ୟାଜିକ୍ କାମ କଲା ନାହିଁ।
ଆଜ୍ଞା,
ତେଣୁ ଏଇ ଯେଉଁ ଅମିତ ଶାହ ଆସି କହିଦେଲେ ଯେ ସେଇଟା ହେଇଯିବ, ସେ କଥା ନୁହେଁ। ମେନ୍ କଥା ହେଉଛି ବିଜେପିକୁ ବହୁତ ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିବ ଏବଂ ଏ ଭିତରେ ବିଜେପି କରିନି ବୋଲି ଆମେ କହିବା ନାହିଁ, ବିଜେପି ମଧ୍ୟ ଗ୍ରାଉଣ୍ଡ ୱାର୍କ କରିଛି ଏବଂ ଯୋଉ ଗ୍ରାଉଣ୍ଡ ୱାର୍କ ବଳରେ ବିଜେପି ବର୍ତ୍ତମାନ କହିପାରୁଛି ଯେ କଂଗ୍ରେସର ପୋଜିସନ ଲୁଜ୍, କଂଗ୍ରେସ ଲୁଜ୍ କରୁଛି ଏବଂ ବିଜେପି ସେଠି ଗେନ୍ କରିବାକୁ ଆରମ୍ଭ କରୁଛି।
ଓକେ, କିଛି କରିଛି। ଓକେ, ହୁଁ ହୁଁ ଓକେ ଓକେ, ଠିକ ଅଛି। ଶୀତ ପ୍ରସନ୍ନ ମହାନ୍ତି, ନଜର ରହିବ ଫେବୃଆରୀ ମାସର ତୃତୀୟ ସପ୍ତାହ ବେଳକୁ, ଯେତେବେଳେ ନଜର ଆସିବ ଯେ ପ୍ରକୃତିରେ କିଏ କେତେ ସଂଖ୍ୟା ପାଇଛି।
ନିଶ୍ଚିତ ଭାବରେ ବିଜେପି ଯୋଉଟା କ୍ଲେମ୍ କରୁଛି ତାକୁ କାର୍ଯ୍ୟରେ ପରିଣତ କରି ଦେଖିବାକୁ ପଡ଼ିବ।
ଡକ୍ଟର ପାତ୍ର, ଆପଣମାନେ କନଫିଡେଣ୍ଟ ଅଛନ୍ତି, ଆପଣମାନଙ୍କର ନମ୍ବରକୁ ନେଇ ଆପଣମାନଙ୍କର ତୁଙ୍ଗ ନେତାମାନେ ଅଙ୍କ କଷି ସାରିଛନ୍ତି ଯେ ଗତ ଥରର ସଂଖ୍ୟାଠାରୁ ଆହୁରି ଅଧିକା ସଂଖ୍ୟା ଯିବ। ତୃତୀୟ ସପ୍ତାହ ବେଳକୁ ଆମେ ଆଲୋଚନା କରିବା ଫେବୃଆରୀ ମାସର ଯେ କିଏ କେଉଁ ସ୍ଥାନରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।